କଣ କହିଲେ ସାର୍?
ନାଚ ଦେଖିଯିବ ନାହିଁ, ପାଲା ଦେଖିଯିବ। ବୋହୂ ଦେଖିଯିବ ନାହିଁ, ଝିଅ
ମାକୁ ଦେଖିଯିବ।
ଆମେ ସ୍କୁଲ ଯିବା।
ସବୁ ପିଲାମାନେ ବିଦ୍ୟାଳୟ ଆସ, ମୁହଁରେ ତୁମର ଫୁଟିବ ହସ।
କରୋନାର ଭୟ ଏବେ ଆଉ ନାହିଁ, ପାଠ ପଢ ପିଲେ ବିଦ୍ୟାଳୟ ଯାଇ।
ପିତାମାତା ମାନେ ସଚେତନ ହୁଅ, ପିଲାମାନଙ୍କୁ ସ୍କୁଲ ପଠାଅ।
ଆମ ବିଦ୍ୟାଳୟ ଆମ ମନ୍ଦିର।
ଏ କାର୍ଯ୍ୟକ୍ରମ କିରେ? ଏଟା ତ ମାସେ ନାହିଁ ସରକାର ଦେଇଛି ଆଉ।
ହେବ ସୁନ୍ଦର।
ଅଭିଭାବକ ମାନଙ୍କୁ ଅନୁରୋଧ, ଏବେ
ପଠାନ୍ତୁ ପିଲାମାନେ ବିଦ୍ୟାଳୟକୁ ଆସିଲେ ମନରେ।
ବୋଲ ମନ ବୋଲ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦ ସାଗରେ ଏକବାର ହରି ହରି। ଶଙ୍କରପୁରବାସିନୀ କାବ୍ୟକଳା ଠାକୁରାଣୀ ଉତ୍କଳ ଭାରତୀ ମା ବୀଣାପାଣି ମା ଶାରଳାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ସାଗରେ ଏକବାର ହରି
ହରି।
ଆହୁରି ଏକବାର ପ୍ରେମ ସାନନ୍ଦେ ହରି ହରି। ଦିବାକର ଯାହାଙ୍କ ପାଇଁ ଆଜି ଆମେ ଏକାଠି ହୋଇଛନ୍ତି, ସେହି ମମ ପୂଜ୍ୟ ମମାରାଧ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କାରଣର କାରଣ, ସର୍ବ କାରଣର କାରଣ, ପଦ୍ମ ପଳାଶ ଲୋଚନ, ବ୍ରଜେନ୍ଦ୍ର ଯାଦବେନ୍ଦ୍ର ଗୋପୀବାଳା ହୃଦୟ ବିମଣ୍ଡଳ କାଳିୟ ଗର୍ଭରଞ୍ଜନ ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ଚରଣ ତଳେ, ମା ସୁଭଦ୍ରାଙ୍କର ଚରଣ ତଳେ, ବଳଭଦ୍ର ଠାକୁରଙ୍କ ଚରଣ ତଳେ, ଅଭିରାମ ପରମହଂସଙ୍କ ଚରଣ ତଳେ, ଗୁରୁଦେବଙ୍କ ଚରଣ ତଳେ, ଏଠାରେ ଉପସ୍ଥିତ ହୋଇଥିବା ସମସ୍ତ ଶିକ୍ଷକ ଶିକ୍ଷିକାମାନଙ୍କ ଚରଣ ତଳେ, ଏଠାରେ ଉପସ୍ଥିତ ହୋଇଥିବା ସମସ୍ତ ଗୁରୁଜନଙ୍କ ଚରଣ ତଳେ, ଏଠାରେ ଉପସ୍ଥିତ ହୋଇଥିବା ମୋର ସ୍ନେହମୟୀ ବାତ୍ସଲ୍ୟମୟୀ ପୁରାଣ ପୋଷିଣୀ ଆର୍ଯ୍ୟାବର୍ତ୍ତ ଏଠାରେ ଉପସ୍ଥିତ ହୋଇଥିବା ସମସ୍ତ ହରିପିପାସୁ ହରିନାମ ଶ୍ରବଣ କରୁଥିବା ସମସ୍ତ ଭଦ୍ର ବ୍ୟକ୍ତିଙ୍କ ଚରଣ ଆମ୍ଭର ଶତକୋଟି ପ୍ରଣାମ। ଏଠାରେ ଉପସ୍ଥିତ ହୋଇଥିବା ଯୋଉ ହଣ୍ଡପା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଯେଉଁମାନେ ଆସନ୍ତାକାଲିର ନାଗରିକ, ସେମାନଙ୍କୁ ଆମର ଆନ୍ତରିକ ଶୁଭେଚ୍ଛା। ଆମର ଯୋଉ ଚଟିଆମାଳ ମା ମାହେଶ୍ୱରୀ ପାଲା ପାର୍ଟି ର ଛୋଟ ବଡ କଳାକାର ମାନଙ୍କୁ ନେଇ ଗଢି ଉଠିଛି, ସେମାନଙ୍କ ଦ୍ୱାରା ଯଦି କିଛି ତ୍ରୁଟି ବିଚ୍ୟୁତି ହୁଏ, ଆପଣମାନଙ୍କର ଉଦାର ହୃଦୟରେ ଆମ୍ଭମାନଙ୍କୁ କ୍ଷମା ଗୁଣରେ ବାଢ଼ି ଦେବେ ବୋଲି ଆଶା କରୁଛି।
ମୁଁ ଆଶା କରୁଛି, ଯଦି କିଛି ସାର୍ ଭୁଲ ଭାଲ କରନ୍ତି, ବହୁତ ସାର୍ ଅଛନ୍ତି, ତାଙ୍କୁ 2-4 ଖଣ୍ଡା ଦେଇ ଅତି ଶୀଘ୍ର ପଠାଇ ଦେବେ।
ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ ହେଉଛି ପାଲା, ନବରସ ଆଧାରିତ ପାଲା। ଯେଉଁଦିନ ଏ ଓଡ଼ିଶା ମାଟିର ପାଲା ସଂସ୍କୃତି ବୁଡ଼ିଯିବ, ସେହିଦିନ ଏ ଓଡ଼ିଆ ଭାଷା ମଧ୍ୟ ବୁଡ଼ିଯିବ। ତେଣୁ କୁହାଯାଇଛି, ନାଚ ଦେଖିଯିବ ନାହିଁ, ପାଲା ଦେଖି, ବୋହୂ ଦେଖିଯିବ ନାହିଁ, ଝିଅ ଦେଖି।
କଣ କହିଲେ ସାର୍?
ନାଚ ଦେଖିଯିବ ନାହିଁ, ପାଲା ଦେଖିଯିବ। ବୋହୂ ଦେଖିଯିବ ନାହିଁ, ଝିଅ ଦେଖିଯିବ।
ଝିଅ ଦେଖିଯିବ ନାହିଁ, ତା ମାକୁ ଦେଖିଯିବ।
ଦିବାକର ବାବୁ,
ଆଜ୍ଞା।
ଉଲ୍ଟା ପାଲ୍ଟା କଥା କହୁଛ। ତମେ ହେଲ ଆମ ସିନିୟର ପାଳିଆ।
ଆଜ୍ଞା।
ଆଉ ତା ମାକୁ କଣ ପାଇଁ ଦେଖିବେ?
ତା ମାକୁ କଣ ପାଇଁ ଦେଖିବେ କହିଲେ ସାର୍? ମା ଗୁଣେ ଝିଅ, ବାପ ଗୁଣେ ପୁଅ। ଯଦି ମା ଯଦି କଳି ହେଇଥିବ, ଝିଅର ମଧ୍ୟ କାଳି ହେବ। ତା ମା ଯଦି କେଶ ଲମ୍ବା ଥିବ, ତା ଝିଅ ମଧ୍ୟ କେଶ ଲମ୍ବା ଥିବ। ତା ମା ଗୁଣ ଯଦି ଫାଟିଥିବ, ତା ଝିଅ ଗୁଣ ମଧ୍ୟ ସେଥିପାଇଁ କହିଲେ ମା ଗୁଣେ ଝିଅ, ବାପ ଗୁଣେ ପୁଅ।
ଫାଟିଲେ
ସେଥିପାଇଁ କହୁଛି। ଆଚ୍ଛା କହିଲ, ତମ ସ୍ତ୍ରୀ ତ କଳା, ତମ ଛୁଆ ଗୁଡା ଏତେ ଗୋରା ହେଇ କାହିଁକି ବାହାରିଲେ?
କିଏ କହିଲା ମୋ ସ୍ତ୍ରୀ କଳା?
ତ ଦେଖିଛୁ ତମ
ମୋ ସ୍ତ୍ରୀକୁ ଯେ ଦେଖି ଜାଣିଥିବ ଆଜ୍ଞା, ମୋ ସ୍ତ୍ରୀ ଜାମୁ ଭଳିଆ ପୁରା। ହଁ, ଜାମ୍ବୁ ଆଉ ହାଣ୍ଡି ଡିଚି ଯୋଉ ରୋଷେଇ କରନ୍ତି, ସେମିତି ପୁରା ସେମିତି ପୁରା ଛୁଆ ଗୁଡାକ ଏମିତି ପୁରା। ମୋ ସ୍ତ୍ରୀ ଏତିକି ହେଲେ ପେଟରେ ଡେଲିଭରି ଥିଲେ 5-7 ମାସ ଲାଗୁ, 5-7 ଲାଗି ସବୁ ଖୋଇଲି, ପରିଷ୍କାର ହେଇଯାଉ ଗଲା, କପଡ଼ା ସଫା ସଫା କାହିଁ ସଫା।
ତ ପାଲା ବାଲିଆ ଲୋକ ମୋଟା ଅଧିଆ ଲୋକ। ଆରେ ସେ କଥା ନୁହଁ, ଆଜି ଆମେ ଆମର ସରକାରଙ୍କ ତରଫରୁ ଯୋଉ ନାମ ଲେଖା ଅଭିଯାନ, ସଚେତନତା ମୂଳକ ପାଲା ଆଜି ପାଇଁ ଯାଉଛନ୍ତି। ପାଲା ଗାୟକ ହେଲେ ଜଣେ ସୋସିଆଲ ଟିଚର।
କଣ କହିଲେ ସାର୍?
Social teacher.
କେଉଁ ବିଷୟ କଥା କହିଲେ?
ଆରେ ଆମେ ନାମ ଲେଖା ଅଭିଯାନ ପାଇଁ ଯୋଉ ପାଲା କରୁଛନ୍ତି, ସେ ବିଷୟରେ ଟିକେ ଆଲୋଚନା
ଆଲୋଚନା
ହେଇ ହେଇ ରେ, ହେଇ ରେ, ହେଇ ରେ, ହେଇ ରେ, ମଙ୍ଗୁଳି ଛକରେ ମଙ୍ଗୁଳି ଝିଅ। ହେଇ ହେଇ ରେ, ହେଇ ରେ, ହେଇ ରେ, ହେଇ ରେ, ଟିଭି ମୋବାଇଲରେ ଲଙ୍ଗୁଳି ଝିଅ। ହେଇ ରେ, ହେଇ ରେ, ହେଇ ରେ, ହେଇ ରେ, ପାଠ ପଢାରେ ମୋ ନାଇନ ମନ, ଟିଭି ମୋବାଇଲରେ ଦେଇତା ଜ୍ଞାନ, ଦେଇତା ଜ୍ଞାନ। ହେଇ ହେଇ ରେ, ହେଇ ରେ, ହେଇ ରେ, ମାଟ୍ରିକ ପରୀକ୍ଷାରେ ବଡ ବଡ ସୋନ। ହେଇ ରେ, ହେଇ ରେ, ହେଇ ରେ, ପିଲାକୁ ନାଇନ ମନ। ହେ ହେଇ ରେ, ହେଇ ରେ, ହେଇ ରେ।
ଏ ନିଶ।
ଆଜିର ପାଲା ବିଷୟ ନାମଟି ହେଉଛି, ନାମଟି ହେଉଛି, ନାମଟି ହେଉଛି, କେଉଁ ବିଷୟ କହିଲେ ସାର୍?
ନାମ ଲେଖା ଅଭିଯାନ।
ନାମ ଲେଖା ଅଭିଯାନ, ନାମ ଲେଖା ଅଭିଯାନ, ନାମ ଲେଖା ଅଭିଯାନ। ଆସ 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 ସୁନ୍ଦରୀ ମୋ
ମୁଁ ତୁମକୁ ସୁନ୍ଦରୀ ଭଳି ଦେଖାଯାଉଛି?
ଏ ଦିନ ବେଳରେ ଦିଶୁନି କିରେ?
ତେଣୁ ଆଜି ଭଗବାନଙ୍କୁ ଟିକେ ଡାକି ଦେଇ ଆମେ ଆମର ଗନ୍ତବ୍ୟ ପଥ ଉପରକୁ ଯିବା।
ବାସ୍।
ଛୋଟ ଭଜନ ଟିକେ ଗାଏ।
ବାସ୍ ବାସ୍।
କେଉଁ ଯୁଗରେ ପ୍ରଭୁ ଶିବ ଅବତାର
ହୋଇଥିଲେ, ହୋଇଥିଲେ। ଖାଲି ଧାଡ଼ିଏ।
ଖାଲି ଧାଡ଼ିଏ ଗାଇବ। ଭକ୍ତ ଆଜି ଭଗବାନଙ୍କୁ ଡାକୁଛି, ଏ ଦୁଃଖୀ ଭକ୍ତ ପାଇଁ ତୁମର ପ୍ରଭୁ ଆଜି ପତିତ ପାବନ ବାନାଟା ଛିଡିଗଲା କି, ଛିଡିଗଲା କି ଯଶ ପତାକା ଉଡୁ ଉଡୁ। ନିଷ୍ଠୁର ଚିତ୍ତ
ଛିଡ଼ିଗଲା କି ଦଶ ପତାକା। ପିଲାମାନେ ମଙ୍ଗଳାଚରଣ ଭାଟ କଣ ବୋଲେ ମତେ ପଚାରୁଛନ୍ତି। ମୁଇଁ କହିବି ଆଉ ଯାହା ଦେଖୁଛି ଶୁଣୁଛି। ଆଜିକାଲି ଚୈତ୍ର ହେଲା, ବୈଶାଖ ମାସରେ ଦେଖେ। ଆଗ ବୁଲି ବୁଲି ସାରା ସଂସାର ମୁଇଁ ତ ନ ପାଇଲି ଜରି ଖବର, କେଉଁ ପଥେ ଗଲେ ଦେବ ଦେଖାଇ ଗୋ ଉଡ଼ି ଗୋଡ଼ାଇ କରମେ ମୋହର ଲେଖିଛେ।
ଏ ସ୍କୁଲ ହେ ସ୍କୁଲ ହେ ସ୍କୁଲ ଯାଉଛି ସବୁବେଳେ। ମୁଇଁ ଖୋଜି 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 ଯାଉଛି, ପିଲାମାନେ ପାଠ ପଢିଲା ନାହିଁ, କାହିଁକି ଅଛି ବୋଲି ଦେଖିଛ। ମତେ ବାବୁଜୀଙ୍କ ପିଲାକୁ ଚୁଟିଟା ପାଚିଗଲା ଯେ ସବୁ ସ୍କୁଲ ମାନଙ୍କୁ ଆସି ଖୋଜି ଖୋଜି ପିଲା ଭଳିଆ ଲାଗୁଛି ତ ମତେ ଟିକେ।
ତୁମ ଏ ଯୋଉ ଗୁଣା ନ ଲଗେଇଲେ। ତେଣୁ ଆମ୍ଭେମାନେ ବର୍ତ୍ତମାନ ସରକାରଙ୍କ ନାମ ଲେଖା ଉପରେ, ଅଭିଯାନ ଉପରେ ପାଲା କରିବା। ତେଣୁ ପାଠ ନ ପଢିଲେ ମୂର୍ଖ ହେଲେ କଣ ହୁଏ? ଆଜି ସମସ୍ତଙ୍କୁ ନିବେଦନ କରାଯାଉଛି, ସମସ୍ତେ 5 ବର୍ଷ ପୂରଣ ହେଲେ ଯାଇ ବିଦ୍ୟାଳୟରେ ନାମକୁ ଲେଖାଇବେ। ତେଣୁ ଯିଏ ପାଠ ନ ପଢିବ କଣ ହେବ?
କଣ ହେବ?
ଏ ମାତା ଶତ୍ରୁ ପିତା ବାଳନ ପାଠି ନ ଶୋଭନ୍ତି ସଭା ମଧ୍ୟେ ମଧ୍ୟ ବକ। ତେଣୁ ମାତା ଶତ୍ରୁ ପିତା ବୈରୀ, ଯେନ ବାଳ ନ ପାଠିତ ନ ଶୋଭନ୍ତି ସଭା ମଧ୍ୟେ କଂସ ମଧ୍ୟେ ବକ। ଋଣକର୍ତ୍ତା ପିତା ଶତ୍ରୁ ମାତାଶ୍ଚ ବ୍ୟଭିଚାରୀ ଭାର୍ଯ୍ୟା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ କୁପଣ୍ଡିତା। ଋଣ କରିଥିଲେ ପିତା ଶତ୍ରୁ ସମ ହୁଏ। ମାତା ନ ଚାହିଁ ହେଲେ ବଳି। ଭାର୍ଯ୍ୟା ରୂପବତୀ ହେଲେ ସଦା ଥାଇ ନର। ପୁତ୍ର ମୂର୍ଖ ହେଲେ ଶତ୍ରୁ ହୁଅଇ ମିତର। ତେଣୁ ଆମର ଓଡ଼ିଶାର ଘରେ ଘରେ ପରିଚିତ ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ
କଣ ଲେଖିଲେ?
ସାତ ଲହଡି ମଠର ମହନ୍ତ, କପିଳେଶ୍ୱର ନିବାସୀ, ସେ ପଦେ ଲେଖିଲେ।
କଣ ଲେଖିଲେ? କଣ ଲେଖିଲେ?
ବିଦ୍ୟା ଅଟଇ ମହାଧନ ମହାଧନ ବାଳକେ କର।
ବିରିୟାନୀ ସାରେ ଯିବା କି ଆମର ଯିବାନି ଇଏ କରିଦେବା କି? ହଁ।
କାଲି ଯୋଉ ଗୀତଟା ଆପଣ ଲେଖିଥିଲେ, ହେଠି ଗାଉଥିଲେ, ତାକୁ ଦେଇଛି, ହେଟା ଗାଇବା ଲାଗି ଯେ ହେଟା କହୁଥିଲେ ଯେ କାଇଁ ଗାଇଲା ନା। ମୁଁ କହିଲି ଏଟା ଯାଇକିରି ଗାଇବୁ ଏଟା। ହଁ, କହିଦେ। ଏଇ ଯୋଉ ଆମର କିଟା କି ଏଇ ଯୋଉ ଜିନିଷ କୋଉଟା କି ଆପଣ ଏଇଟା କୋଉଟା ଆରମ୍ଭ କରିବେ କି? ହଁ, ବିଦ୍ୟା ପ୍ରବେଶ କହିବା କଥା।
ଏଇ ତ ସବୁ ଛୁଆ କଲେ। ଥାଉ ଥାଉ, ତମେ ଥାଉ।
ଆଉ କୌଣସି ଜିନିଷ ନାହିଁ ରେ।
ହେତି କରୁଛୁ, କେତେ କିଏ ଦେଖିଲେ।